ବାରପାହାଡ଼ ଜଙ୍ଗଲରେ ମହାବଳ ବାଘର ଚିନ୍ତା। ଜୁହାର, ଆପଣମାନଙ୍କୁ ସମ୍ରାଟ ନ୍ୟୁଜ୍ ଉତ୍ତମକେ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ପ୍ରତିଦିନ ନୂଆ ନୂଆ ତାଜା ଖବର। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ବରଗଡ଼ ଜିଲ୍ଲା ଅମାଭନା ବ୍ଲକ ଡୁଙ୍ଗରି ପଞ୍ଚାୟତ ଆଉ ବଙ୍ଗାପାଲି ଗ୍ରାମ ପଞ୍ଚାୟତର ମଝାତି, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ତାର ସିଧାସଳଖ ଚିତ୍ର। ଦେଖୁନ୍, ଏଇଟା ହଉଛେ ଡୁଙ୍ଗରି ଯିବାର ରାସ୍ତା ଆଉ ଇଆଡ଼କେ ହଉଛେ ଆମର ଲେଥେର ଯିବାର ରାସ୍ତା। ତ ମଝାରେ ଯେନ୍ ଅଛେ ଗୋଟେ ଜଙ୍ଗଲ, ସେ ଜଙ୍ଗଲରୁ ଗୋଟେ ଭିତରେ ମାନେ ଜଙ୍ଗଲ ବିଭାଗର ଲୋକମାନେ ଆସିଛନ୍। ସେମାନେ ମହାବଳ ବାଘ ଇଆଡ଼େ ଆସିଥିବାର ସୂଚନା ପାଇଛନ୍ ଆଉ ଆସିକିରି ବାଘର ପାଦଚିହ୍ନ ସେମାନେ ଦେଖୁଛନ୍, କେନୁ କେନ୍କେ ଗଲା ବାଘ। ତ ଆସୁନ୍, ଆଜି ଆମେ ଜାନ୍ମା ଯେ ଆମର ବାରପାହାଡ଼ ଜଙ୍ଗଲରେ ପ୍ରକୃତିରେ କେତେଟା ବାଘ ଅଛନ୍। ଆଉ ବାଘ ଯେହେତୁ ଆମର ଇନ ରହୁଛେ ଗୋଟେ ଜଙ୍ଗଲ, ବାରପାହାଡ଼ ଜଙ୍ଗଲ ଭିତରେ ଗୋଟେ ବାଘ ପାଦ ଚିହ୍ନ ଆମେ ଦେଖବାକେ ପାଇଥିଲୁ, ଆପଣମାନେ ଦେଖିଥିଲେ ଆଗାମୀ ଖବର ମାନକେ। ତ ଆଜି ଆମେ ଫେର୍ ଥରେ ଆସିଛୁ ଇନ, ମହାବଳ ବାଘର ପାଦ ଚିହ୍ନ ମାନେ ଦେଖବାର୍କେ ମିଲୁଛେ। ଇନ ଜଙ୍ଗଲ ବିଭାଗର କର୍ମଚାରୀ ମାନେ, ଅଫିସର ମାନେ ଆସିଛନ୍ ଇ ଜାଗାରେ ଆଉ ତାଙ୍କର ଗାଡ଼ି ଆପଣମାନଙ୍କୁ ମୁଇଁ ତାର ସିଧାସଳଖ ଚିତ୍ର ଦେବାକେ ଚାହିଁମି। ଆସୁନ୍, ଆଜି ତାଙ୍କର ସାଙ୍ଗେ ଆମେ ସିଧାସଳଖ କଥାବାର୍ତ୍ତା ହେମା। ଆପଣଙ୍କର ପରିଚୟ ଦେବେ ଆଉ ଆମେ ଦେଖୁଛୁ ଆପଣ ବାରପାହାଡ଼ ଜଙ୍ଗଲରେ ଷ୍ଟାଫ୍ ସାଙ୍ଗେ ଅଛନ୍, କାଣା ପ୍ରକୃତିରେ ବାଘ କେନ୍କେ ଗଲା, କାଣା ସେ ବିଷୟରେ କିଛି କହିବେ।
ମୁଁ ହେଉଛି ଲଖଣପୁର ଫରେଷ୍ଟର ବିଶେଶ୍ୱର ସାହୁ। ଆଜି ଆମେ ଖବର ପାଇଲୁ ମହାବଳ ବାଘର ପାଦ ଚିହ୍ନ ଇଏ ଲେଥେର ପାଖରେ ପଡ଼ିଛି। ଆମର ରେଞ୍ଜ ଅଫିସର ଆଉ ଆମର ଷ୍ଟାଫ୍ ସମସ୍ତେ ମିଶି ଆସି ବାଘର ପାଦକୁ ତଦନ୍ତ କଲୁ। ସେଇ ମହାବଳ ବାଘ ପାଦ ଚିହ୍ନ ପଡ଼ିଛି।
ସାର୍, ଆପଣ ତ ଏଠି ବହୁତ ବର୍ଷ ହେଲା ଚାକିରିରେ ଅଛନ୍ତି।
ଆଜ୍ଞା।
କ'ଣ ଅନୁଭବ କରୁଛନ୍ତି ବାଘ ପ୍ରତି? ମାନେ ବାଘ ପ୍ରତିଦିନ କେତେ କିଲୋମିଟର ରନିଂ କରୁଛି ଆଉ ଆଜି ଯଦି ଏଠି ଅଛି, କାଲି କେଉଁଠି ରହିଛି, ଏମିତି କେତେ ମାନେ ଡିଫରେନ୍ସ ରହୁଛି? ମାନେ ବାଘ କେତେ ଦୂର ଚାଲି ଯାଉଛି ଗୋଟେ ଦିନରେ?
ବାଘ ଗୋଟେ ଜନ୍ତୁ, ସିଏ ଗୋଟେ ଜଙ୍ଗଲର ରାଜା। ସିଏ ପ୍ରତ୍ୟେକ ଦିନ 30ରୁ 40 କିଲୋମିଟର ନିଶ୍ଚୟ ଗତି କରିବ। ତେଣୁ ଆମେ ତାକୁ ଅନୁମାନ କରିପାରିବାନି ଯେ ଆମର ଏଇଟା ଥିଲା ତ 5 କିଲୋମିଟର ପାଖରେ, ଆଜି କେମିତି ସିଆଡ଼େ ପଳେଇଲା। 30-40 କିଲୋମିଟର ନିଶ୍ଚୟ ସେ ଯିବ ଆଉ ସେ ଗୋଟେ ଜାଗାରେ ବସିକି ରହିପାରିବନି।
ଆପଣ ପ୍ରତିଦିନ 40 କିଲୋମିଟର, 25 କିଲୋମିଟର ମାନେ ରନିଂ କରୁଛନ୍ତି?
ହଁ, ଆମର ସମସ୍ତେ ଫରେଷ୍ଟ ଗାର୍ଡ଼ ୱାଚର ଠାରୁ forest guard, forester, ranger, DFO ପର୍ଯ୍ୟନ୍ତ ସମସ୍ତେ ତାକୁ ଦୃଷ୍ଟିରେ ରଖିଛୁ। ସିଏ କୁଆଡ଼େ ଗଲା, କୁଆଡ଼େ ଗତିବିଧି ତାର ସବୁଦିନ ଅନୁମାନ କରୁଛୁ। ଆଉ ସିଏ କେଉଁ ଏରିଆ ଗଲା, ତାକୁ ଅନୁମାନ କରିକିରି ତଦାରଖ କରାହେଉଛି।
ସାର୍, ଆଉ ଗୋଟେ କଥା ରହିଛି।
ଆଜ୍ଞା।
ବାଘ ଗଣନା ହେଉଥିଲା ବାରପାହାଡ଼ ଜଙ୍ଗଲରେ।
ହଁ। ହଁ।
ବାଘ ଗଣନାରେ କେତେଟି ବାଘ ମାନେ ଆସିଛନ୍ତି?
ବାଘ ଗଣନା ତ ସବୁ ରିପୋର୍ଟ ଯାଇଛି। ବାଘ ସେଟା DFO ମହାଦେବ କହିବେ, କିନ୍ତୁ ବାଘ ଗଣନା କରିକିରି ଡିଭିଜନ ଅଫିସକି ସମସ୍ତ କାଗଜପତ୍ର ଦିଆହେଇଛି।
Thank you sir.
Sir, ନମସ୍କାର।